ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା। 16 ସନ୍ଧ୍ୟାରେ ସାମୁଦ୍ରିକ ଝଡ଼ର ରୂପ ନେବାର ସମ୍ଭାବନା। ପ୍ରଭାବରେ ରାଜ୍ୟର ବହୁ ସ୍ଥାନରେ 18ରେ ସ୍ୱଳ୍ପରୁ ମଧ୍ୟମ ଏବଂ 19 ତାରିଖରେ ପ୍ରବଳରୁ ପ୍ରବଳ ବର୍ଷାର ସମ୍ଭାବନା। 40ରୁ 70 କିଲୋମିଟର ବେଗରେ ବହିପାରେ ପବନ। ସୀତାରମଣଙ୍କ ଦ୍ୱିତୀୟ ଦିନର ପ୍ୟାକେଜ ଫୋକସ୍ରେ ପ୍ରବାସୀ ଶ୍ରମିକ, କ୍ଷୁଦ୍ର ବ୍ୟବସାୟୀ। ପ୍ରାୟ 8 କୋଟି ପ୍ରବାସୀ ଶ୍ରମିକଙ୍କୁ 2 ମାସ ମିଳିବ ମାଗଣା ଖାଦ୍ୟଶସ୍ୟ। ଲାଗୁ ହେବ One Nation One Ration Card। ଉଠା ଦୋକାନୀଙ୍କ ପାଇଁ 5,000 କୋଟିର ଋଣ ବ୍ୟବସ୍ଥା। 24 ଘଣ୍ଟାରେ ଦେଶରେ 134 ଜୀବନ ନେଲାଣି କରୋନା। 78,000 ଆକ୍ରାନ୍ତ, 2,500 ପାର ମୃତ୍ୟୁ ସଂଖ୍ୟା। ଏପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆଶଙ୍କା, ବିଶ୍ୱରୁ କେବେ ହଟିବ ନାହିଁ କୋଭିଡ ଭୂତାଣୁ। HIV ଯେମିତି ଅଛି ସେମିତି ରହିବ କରୋନା। ବାଟ ସରୁନି କି ସରୁନି, ଚାଲି ଚାଲି ଘରମୁହାଁ ପ୍ରବାସୀଙ୍କ ହୃଦଥରା ଯନ୍ତ୍ରଣା। ଲହୁଲୁହାଣ ଥକା ପାଦ ପାଇଁ କେଉଁଠି ଟ୍ରଲି ତ କେଉଁଠି ଭରସା କାଠପଟାର ଗାଡ଼ି। କରୋନା ଭୟ ଭିତରେ ମେହନତି ମଣିଷର ଭୋକ ସହିତ ଲଢ଼େଇକୁ ନେଇ ଦେଖିବା ରିପୋର୍ଟ। କରୋନା ସଙ୍କଟ ପାଇଁ ରାଷ୍ଟ୍ରପତିଙ୍କ ଖର୍ଚ୍ଚ କାଟ। ରଦ୍ଦ ହେଲା 10 କୋଟି ମୂଲ୍ୟର ଲିମୋଜିନ୍ କାର୍ କିଣା ଯୋଜନା। କମିବ ରାଷ୍ଟ୍ରପତି ଭବନର ଦୈନିକ ଫୁଲସଜା, ଅତିଥିଙ୍କ ପାଇଁ ଖାଦ୍ୟ ମେନୁ, ନୂଆ ନିର୍ମାଣ କାମ ମଧ୍ୟ ବନ୍ଦ। ଆଜି ଆଉ 86 ନୂଆ ପଜିଟିଭ୍ ଚିହ୍ନଟ ହେବା ପରେ ରାଜ୍ୟରେ 624କୁ ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ତେଣେ ରାଜ୍ୟରେ ଦୈନିକ 15,000 କୋଭିଡ ଟେଷ୍ଟ ସହିତ ବେଡ୍ ସଂଖ୍ୟା ଆଉ 4,000 ବଢ଼ାଇବାକୁ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ପ୍ରସ୍ତାବ। କରୋନା ନିଆଁରେ ଘିଅ ଢାଳୁଛି କି କ୍ୱାରେଣ୍ଟିନ୍ ଉଲ୍ଲଂଘନ? ବିନା ରେଜିଷ୍ଟ୍ରେସନ ଏବଂ ସଙ୍ଗରୋଧରେ ସିଧା ଘରମୁହାଁ ପ୍ରବାସୀଙ୍କୁ ନେଇ ବଢୁଛି ଚିନ୍ତା। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ ସାଂଘାତିକ। ମନ୍ତ୍ରୀଙ୍କ ଉତ୍ତର, ରୋକିବାକୁ ହୋଇଛି ବ୍ୟାପକ ବ୍ୟବସ୍ଥା। କରୋନା କଷ୍ଟକୁ ବଳିଯାଉଛି ବାବୁଙ୍କ ଔଦ୍ଧତ୍ୟ। ବାଲିଆପାଳ ବିଡିଓଙ୍କର ନାଲି ଆଖି ପରେ ପ୍ରବାସୀ ମହିଳାଙ୍କୁ ଦୁର୍ବ୍ୟବହାର କଲେ ଛେଣ୍ଡିପଦା ବିଡିଓ। ସେପଟେ ବାଲିଆପାଳ ଘଟଣାକୁ ନେଇ ପଞ୍ଚାୟତରାଜ ମନ୍ତ୍ରୀ କହିଲେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ।